ମଦୁଆ ଡ୍ରାଇଭର, ମଦୁଆ ଗାଡ଼ି ଚାଳକ ଓଲଟାଇ ଦେଲା ଯାତ୍ରା ପାର୍ଟି ବସ୍। ଆଉ ଏ ବସ୍ ଦୁର୍ଘଟଣାରେ 13 ଜଣ କଳାକାର ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଗଡ଼ପଳାଶୁଣି ରାସ୍ତାର ଜରଡ଼ା ଘାଟି ନିକଟରେ ଏହି ଯାତ୍ରାପାର୍ଟି ବସ୍ଟି ଓଲଟି ପଡ଼ିଛି। ବସ୍ରେ ପ୍ରାୟ 35ରୁ 40 ଜଣ ଯାତ୍ରା କଳାକାର ଯାଉଥିଲେ। କଙ୍କଡାହାଡ଼ 3 ନମ୍ବର କଲୋନୀରୁ ଦେବଗଡ଼ ଜିଲ୍ଲା ପଳସାବାହାଲକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜରଡ଼ା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା।
ଏତେ ତ ଆଉ ଆମେ ତାକୁ ଅନୁଧ୍ୟାନ କରିପାରିବୁ ନାହିଁ। ଆମେ ବସିଥିଲୁ, ସଡ଼ନ୍ ବସ୍ଟା ପଲଟିଲା। ଏଇଟା ମୋର ଯେତେ ଆଶା ଡ୍ରାଇଭରର ଭୁଲ ହେଇପାରେ କି କ'ଣ। କଙ୍କଡ଼ାହାଡ଼ରୁ 3 ନମ୍ବର କଲୋନୀ ପାଖରୁ ଅନୁଗୁଳ ଯାଉଥିଲୁ। ମୋର ଏଇଟା ମାଡ଼ ହେଇଛି, ଯାହା ତ ଖଣ୍ଡିଆ ଖାବରା ହେଇଛି, ଛାତିଟା ବି ମାଡ଼ ହେଇଛି। ଆଉ ଅନେକ ଗୋଟେ ପିଲାର ତ ସେନ୍ସ ଆସୁନି, ପଡ଼ିଛି।
ସେ କଙ୍କଡ଼ାହାଡ଼ରୁ ପାର୍ଟି ଯାଉଥିଲା NTPC ଯିବା ପଳସା ବାହାଲ, ଆମେ ନାଚ କରିଥାନ୍ତୁ। ଆଉ ଯିବାବେଳେ ବାଟରେ ବସ୍ ଓଲଟି ପଡ଼ିଲା ଆଉ ଡ୍ରାଇଭର ମଦ ପିଇକି ଡ୍ରାଇଭିଂ କରୁଥିଲା। ଆଉ ସମସ୍ତେ ପ୍ରାୟ ଇଞ୍ଜୁର୍ଡ଼ ହେଇଛନ୍ତି। ତାପରେ 10-12 ଜଣ ଖଣ୍ଡେ ସିରିୟସ୍ ହେଇଛନ୍ତି।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।
ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତ ଗୁରୁତର ଆଉ ଆହତ ଯାତ୍ରା କଳାକାରମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସମ୍ବଲପୁରର ଜଗଦମ୍ବା ଅପେରା ଢେଙ୍କାନାଳ ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ବର୍ଷ ହେଲା ଯାତ୍ରା ପରିବେଷଣ କରିଆସୁଥିଲେ ଏହି କଳାକାରମାନେ। ଆଜି ଗୁରୁବାର ଦେବଗଡ଼ ଅଞ୍ଚଳକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଢେଙ୍କାନାଳ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।